ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ଟୁ କ୍ଲାସର ବିଜ୍ଞାନ ପଢ଼େଇବି। ବିଜ୍ଞାନ ଆମର ପୂର୍ବ କ୍ଲାସରେ ପଢ଼ା ହେଇଥିଲା ପଞ୍ଚମ ପାଠ ମାଟି, ପାଣି ଆଉ ପବନ ବିଷୟରେ। ସେ ବିଷୟ ସରିଯାଇଛି। ତାର ପ୍ରଶ୍ନ ଉତ୍ତର ତୁମେମାନେ ସମସ୍ତେ ଖାତାରେ କରିଦେଇଥିବ। ଆମେ ତାପର କ୍ଲାସରେ ଅଛି, ତାପର ବିଷୟ କ'ଣ ଅଛି? ପବନ। ହେଲା, ପବନକୁ ବାୟୁ କୁହାଯାଏ। ପବନକୁ କ'ଣ କୁହାଯାଏ? ବାୟୁ କୁହାଯାଇଥାଏ। ବାୟୁ ବିନା ଏ ଜଗତରେ କେହି ବଞ୍ଚି ପାରିବେନି। ତାହେଲେ ବାୟୁ ବିନା କ'ଣ ଏ ଜଗତରେ କେହି ବଞ୍ଚି ପାରିବେନି। ପବନ ନଥିଲେ କିଏ ବଞ୍ଚି ପାରିବ? ପବନ ଦ୍ୱାରା ଆମେ କ'ଣ କରୁଛୁ? ନିଶ୍ୱାସ ପ୍ରଶ୍ୱାସ ନେଉଛୁ। ପବନ ଦ୍ୱାରା କ'ଣ ଆମର ଯେତେ ଲୁଗାପଟା ଅଛି ଶୁଖୁଛି। ପବନ ଦ୍ୱାରା ଆମେ ଚଳପ୍ରଚଳ ସବୁ ପବନ ଦ୍ୱାରା ହେଇପାରୁଛି। ହେଲା, ତାହେଲେ ବାୟୁ ନଥିଲେ ଆମେ ବଞ୍ଚି ପାରିବା ନାହିଁ। ପ୍ରଥମ କରି ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବାନି, ଆମେ ବଞ୍ଚି ପାରିନଥାନ୍ତେ। ବିଶୁଦ୍ଧ ବାୟୁ ଆମ ଶରୀରକୁ ସୁସ୍ଥ ରଖିଥାଏ। ହେଲା, ବିଶୁଦ୍ଧ ବାୟୁ ଆମର କ'ଣ ଶରୀରକୁ ସୁସ୍ଥ ରଖିଥାଏ। ଯେଉଁ ବାୟୁରେ ଧୂଆଁ, ଧୂଳି, ଜଳ ଓ କାରଖାନାରେ ଗୁଣ୍ଡ, ଜୀବାଣୁ ନଥାନ୍ତି, ତାକୁ ବିଶୁଦ୍ଧ ବାୟୁ କୁହାଯାଏ। ତାହେଲେ କ'ଣ? ଯେଉଁ ବାୟୁରେ ଧୂଆଁ, ଧୂଳି ଆଉ କଳକାରଖାନାର ଗୁଣ୍ଡ, ଧୂଆଁ ଧୂଳି ମାନେ କ'ଣ, ସେଗୁଡ଼ିକ କ'ଣ କରେ ନା ବିଶୁଦ୍ଧ ବାୟୁ, ସେଗୁଡ଼ିକ କ'ଣ ବାୟୁରେ ମିଶିଲେ ବାୟୁ ବିଶୁଦ୍ଧ ହୋଇଯାଏ। ସେଗୁଡ଼ିକ କ'ଣ ଆମର କ୍ଷତିକାରକ। ହେଲା, ଆଉ ଯଦି ନଥାଏ, ସେଥିରେ କ'ଣ ନଥାଏ ନା, ଯେଉଁ ବାୟୁରେ ଧୂଆଁ, ଧୂଳି, କଳକାରଖାନାର ଗୁଣ୍ଡ, ଜୀବାଣୁ ନଥାନ୍ତି, ତାକୁ ବିଶୁଦ୍ଧ ବାୟୁ କୁହାଯାଏ। ଯଦି ଜୀବାଣୁ ଥାଆନ୍ତି ଏସବୁରେ, ତ କ'ଣ ଜୀବାଣୁ ଥାଆନ୍ତି, ତାହେଲେ ଆମକୁ ରୋଗ କରାଇଥାଏ। ବୃକ୍ଷ ଗୁଡ଼ିକ ବାୟୁକୁ ବିଶୁଦ୍ଧ ରଖନ୍ତି। ବୃକ୍ଷ ଗୁଡ଼ିକ କ'ଣ କରନ୍ତି ନା ବାୟୁକୁ ବିଶୁଦ୍ଧ ରଖିଥାନ୍ତି। ଦୂଷିତ ବାୟୁ, ଯେଉଁ ବାୟୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତାହାକୁ ଦୂଷିତ ବାୟୁ କହନ୍ତି। ହେଲା, ଯେଉଁ ବାୟୁ ସ୍ୱାସ୍ଥ୍ୟ ପାଇଁ କ'ଣ ହାନିକାରକ, ମାନେ କ୍ଷତି ଘଟାଇଥାଏ, ତାହାକୁ କ'ଣ କହନ୍ତି ନା ଦୂଷିତ ବାୟୁ କୁହାଯାଏ। ଯେଉଁ ବାୟୁରେ କ'ଣ ଧୂଆଁ, ଧୂଳି, କାରଖାନା ଗୁଣ୍ଡ, ଜୀବାଣୁ ବଢ଼ିଗଲେ ଦୂଷିତ ହୋଇଥାଏ। ହେଲା, ଦେଖ, ବିଶୁଦ୍ଧ ବାୟୁ ଯେଉଁ ବାୟୁରେ ଧୂଆଁ, ଧୂଳି, କ'ଣ କଳକାରଖାନାର ଗୁଣ୍ଡ, ଜୀବାଣୁ ଆଦି ନଥାନ୍ତି। କିନ୍ତୁ ଦୂଷିତ ବାୟୁ କ'ଣ ନା ସେଗୁଡ଼ିକରେ ଧୂଆଁ, ଧୂଳି, କାରଖାନା ଗୁଣ୍ଡ, ଜୀବାଣୁ ଥାଏ ବା ବଢ଼ିଗଲେ ହେଲା ଦୂଷିତ ହୋଇଥାଏ। ଦୂଷିତ ବାୟୁ ଦ୍ୱାରା ଆମର ଆଖି ରୋଗ, ଶ୍ୱାସ ରୋଗ ଇତ୍ୟାଦି ହୋଇଥାଏ। ବାୟୁ ରଙ୍ଗହୀନ, ଗନ୍ଧହୀନ, ସ୍ୱାଦହୀନ। ହେଲା, ବାୟୁ କ'ଣ ରଙ୍ଗହୀନ, ଗନ୍ଧହୀନ, ସ୍ୱାଦହୀନ। ତାକୁ ତୁମେ କ'ଣ ଦେଖିପାର ନାହିଁ। ହେଲା କି ତାର ସ୍ୱାଦ ନାହିଁ କି ଗନ୍ଧ ମଧ୍ୟ ନାହିଁ ବାୟୁର, ଆଉ ରଙ୍ଗ ମଧ୍ୟ ନାହିଁ। ତାହେଲେ ବାୟୁ ବିନା ଏ ଜଗତରେ କେହି ବଞ୍ଚି ପାରିବେ ନାହିଁ। ଏସବୁ ନଥିଲେ କ'ଣ ବାୟୁ ଆମେ ଯଦି ନିଶ୍ୱାସ ପ୍ରଶ୍ୱାସ ନ ନେଇପାରିବା, ଆମର ବାୟୁ ସମସ୍ତ କାର୍ଯ୍ୟ ଦରକାର, ତାହେଲେ କ'ଣ ହବ? ଆମେ ବଞ୍ଚିପାରିବା ନାହିଁ। ତାହେଲେ ଦୂଷିତ ବାୟୁ, ବିଶୁଦ୍ଧ ବାୟୁ ଜାଣିଲେ। ବିଶୁଦ୍ଧ ବାୟୁ କ'ଣ ନା ବାୟୁରେ ଧୂଆଁ, ଧୂଳି, କଳକାରଖାନାର ଗୁଣ୍ଡ ଆଉ ଜୀବାଣୁ ନଥାନ୍ତି, ତାକୁ ବିଶୁଦ୍ଧ ବାୟୁ କହନ୍ତି। ଆଉ ଦୂଷିତ ବାୟୁ କ'ଣ ନା ଯେଉଁ ବାୟୁରେ ଧୂଆଁ, ଧୂଳି, କାରଖାନା ଗୁଣ୍ଡ, ଜୀବାଣୁ ବଢ଼ିଗଲେ ସେଥିରେ କ'ଣ ଦୂଷିତ ବାୟୁ ହୋଇଯାଏ। ତାହେଲେ ଆମେ ଜାଣିଲେ। ଦେଖ, ଆମର ଏଇଟା ଛୋଟ ବିଷୟଟି ଏତିକି। ତାହେଲେ ଆମର ସରିଗଲା। ଆମେ କିଛି ଦେଖ, 1 ନମ୍ବର ଦେଇଛି, ବାୟୁ କେଉଁଠି ଥାଏ? ଲେଖିବା, ସିରିୟଲ ପକେଇବା। ବାୟୁ କେଉଁଠି ଥାଏ? ବାୟୁ ଆମ ଚାରିପାଖରେ ଥାଏ। ତାହେଲେ କେଉଁ ବାୟୁ ସେବନ କରିବା? 2 ନମ୍ବର ଦେଇଛି, କେଉଁ ବାୟୁ ସେବନ କରିବା? ବିଶୁଦ୍ଧ ବାୟୁ ସେବନ କରିବା। ତାପରେ ଦେଇଛି, ଦୂଷିତ ବାୟୁ ସେବନ କଲେ କଣ କ୍ଷତି ହୁଏ? ଦେଖ, ଦୂଷିତ ବାୟୁ ସେବନ କଲେ ଆଖି ରୋଗ, ଶ୍ୱାସ ରୋଗ ହୋଇଥାଏ। ତାପରେ 4 ନମ୍ବର ଦେଇଛି, ବିଶୁଦ୍ଧ ବାୟୁ କାହାକୁ କୁହାଯାଏ? ଦେଖିବା, ବିଶୁଦ୍ଧ ବାୟୁ, ଏଇଟା ହେଲା ଦୂଷିତ ବାୟୁ। ତାପରେ ବିଶୁଦ୍ଧ ବାୟୁ, ଯେଉଁ ବାୟୁରେ ଧୂଆଁ, ଧୂଳି, କଳକାରଖାନାରୁ ନିର୍ଗତ ଗୁଣ୍ଡ ଓ ଜୀବାଣୁ ଆଦି ନଥାନ୍ତି, ତାହାକୁ ବିଶୁଦ୍ଧ ବାୟୁ କୁହାଯାଏ। ଲେଖିଲେ? ତାପରେ 5 ନମ୍ବର ଦେଇଛି, ଦୂଷିତ ବାୟୁ ଯୋଗୁଁ ଆମର କି କି ରୋଗ ହୁଏ? ଦେଖିବା, ଦୂଷିତ ବାୟୁ ଯୋଗୁଁ ଆମକୁ ଆଖି ରୋଗ ଆଉ କଣ ଶ୍ୱାସ ରୋଗ ହୋଇଥାଏ। ଦେଖିଦେବେ। 6 ନମ୍ବର ଦେଇଛି, ଭୁଲ ବା ଠିକ ଚିହ୍ନ ଦେବା ହେଲା। 6 ନମ୍ବର କ ଦେଇଛି, କଳକାରଖାନା ବାୟୁକୁ ବିଶୁଦ୍ଧ କରନ୍ତି। ହେଲା, କଳକାରଖାନା ବାୟୁକୁ କଣ କରନ୍ତି? ବିଶୁଦ୍ଧ କରନ୍ତି। ଦେଖିବା, ଭୁଲ। ଖ ନମ୍ବର ଦେଇଛି, ଶ୍ୱାସକ୍ରିୟାରେ ବିଶୁଦ୍ଧ ବାୟୁ ନେଇଥାଉ। ଶ୍ୱାସକ୍ରିୟାରେ ବିଶୁଦ୍ଧ ବାୟୁ ନେଇଥାଉ। ଏଇଟା ଠିକ। ଗ ନମ୍ବର ଦେଇଛି, ଗଛଲତା ମାନେ ବାୟୁକୁ ଦୂଷିତ କରନ୍ତି। ହେଲା, ଦେଖିବା, ଭୁଲ। ସେମିତି ଘ ନମ୍ବର ଦେଇଛି, ପ୍ରାଣୀମାନେ ବାୟୁକୁ ବିଶୁଦ୍ଧ କରନ୍ତି। ପ୍ରାଣୀମାନେ ବାୟୁକୁ ବିଶୁଦ୍ଧ କରନ୍ତି, ଭୁଲ।
ତାହେଲେ ସରିଗଲା ବିଷୟଟି। HW ଲେଖିବା। HW। ତାହେଲେ ଏ ବିଷୟର ପାଠକୁ ତୁମେମାନେ ସମସ୍ତେ ଖାତାରେ କରିଦେବ। ଆର କାଳାଂଶରେ ଆମେ ତାପର ବିଷୟ ପଢ଼ିବା। ତାହେଲେ ମୁଁ ରହୁଛି,